ଦେଖନ୍ତୁ, କିଛି ସମୟ ପରେ ମୋ ଝାଡ଼ୁଟା ପୁରା ହେଇଗଲା। ଦେଖନ୍ତୁ, ମୁଁ ପୁରା ଝାଡ଼ୁ ବନେଇଦେଲି। ଦେଖିପାରୁଛନ୍ତି, ଆପଣଙ୍କୁ ଝାଡ଼ୁ କେମିତି ଲାଗୁଛି? ମୋତେ ବହୁତ ଭଲ ଲାଗୁଛି। ମୁଁ ପ୍ରଥମ ଥର ଏମିତି ଝାଡ଼ୁ ବନେଇଛି। ତାପରେ ମୁଁ ଚାଲ ଏଇ ଝାଡ଼ୁର ଟିକେ ଝାଡ଼ୁ ମାରିଦେବା। ତାପରେ ମୁଁ ଆମ ପିଣ୍ଡା ତଳ ସବୁ ଝାଡ଼ୁ ମାରିଦେଲି।
ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଏବଂ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ମା ମୋତେ କେମିତି ଶୁଙ୍କୁଳାରେ ଝାଡ଼ୁ ବନାଇବା ପାଇଁ ଶିଖେଇଲେ। ଚାଲନ୍ତୁ ସେହି ଭିଡ଼ିଓ ଦେଖିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରି ଗଲୁ। ଏଇଟା ହେଉଛି ଆମ ବସ୍ତିର ସ୍କୁଲ। ଏପଟେ ରହିଛି ଆମର ଝାଡ଼ୁ ବନେଇବା ସାମଗ୍ରୀ। ଆଉ ଏମାନେ ହେଉଛନ୍ତି ମୋ ବଡ଼ିଗାର୍ଡ଼ ନୁହଁ, ମୋ ସାଙ୍ଗମାନେ। ଇଏ ହେଉଛନ୍ତି ସବୁଠୁ ବଡ଼ ସାଙ୍ଗ ମୋର ଇଏ। ତାପରେ ଏମାନେ। ଏଇ ଦେଖନ୍ତୁ ଆମ ସ୍କୁଲ ନା ଚଟିଆ ହଟିଂ
ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ।
ଦେଖିପାରୁଛନ୍ତି, ଶୁଙ୍କୁଳା ଆଣିବା ସମୟରେ ଆମକୁ ଦେଖାଗଲା ଏତେ ସାରା କାଶୀ ଫୁଲ, ଧଳା ଧଳା, କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ତାପରେ ଦେଖନ୍ତୁ, ମୁଁ ଆଉ ସ୍ୱାଧୀନ ଆମେ ଶୁଙ୍କୁଳା ଉଠାଇବାରେ ଲାଗିଛୁ। ସେ ସେପଟେ ତାର ଶୁଙ୍କୁଳା ଉଠାଉଛି, ମୁଁ ମୋର ଉଠାଇବାରେ ଲାଗିଛି। ସେ ମୋତେ ପଚାରୁଛି କି ଦିଦି, ଆମେ କେମିତି ଶୁଙ୍କୁଳା ଉଠାଇବା? ତ ମୁଁ କହୁଛି ଚେର ସହ ଉଠାଇବା, ଘରେ ଯାଇକରି ଆମେ ସେ ଚେର ଗୁଡ଼ାକ ସବୁ ଅଲଗା କରିକି ଝାଡ଼ୁ ବନେଇବା ହେଲା। ତାପରେ ଆମେ ଗୋଟେ ଗୋଟେ କରି ଉଠେଇଲୁ। ଦେଖିପାରୁଛନ୍ତି, ମୁଁ ଆଉ ସ୍ୱାଧୀନ ଆମେ ଶୁଙ୍କୁଳା ଉଠାଇବା ସମୟରେ କେତେ ଜୋରରେ ପବନ ବହୁଛି, ଆମ ଡ୍ରେସ୍ ବି ଉଠି ଯାଉଛି, ଆପଣମାନେ ଦେଖିପାରୁଛନ୍ତି। ତାପରେ ଆମେ ବହୁତ ସାରା ଶୁଙ୍କୁଳା ଉଠେଇକି ଆମେ କହିଲୁ କି ଆମେ ଘରକୁ ପଳେଇବା। ତାପରେ ମୁଁ ନିନିକୁ ଡାକିଲି। ତାପରେ ନିନି ଯାଇକି କହିଲା, ଦିଦି, ମୁଁ ବି ଉଠେଇବି। ତାପରେ ସେ ଉଠେଇଲା। ତାପରେ ଆମେ ସାଙ୍ଗ ହେଇକରି ଘରକୁ ଫେରିଲୁ। ଦେଖିପାରୁଛନ୍ତି ଆପଣମାନେ। ତାପରେ ଶୁଙ୍କୁଳା ଉଠାଇବା ପରେ ଆମେ ବାହାରିଲୁ ଘରକୁ। ଆପଣମାନେ ଦେଖିପାରୁଛନ୍ତି, ମୁଁ କେତେ ସାରା ଶୁଙ୍କୁଳା ଉଠେଇଛି। ଦେଖନ୍ତୁ, ଆମେ ବାହାରିଗଲୁ ସମସ୍ତେ ଘରକୁ। ଏବେ ଆମେ ଘରକୁ ଯିବା। ଆମେ ସାଙ୍ଗ ହେଇକି ତାପରେ ଘରକୁ ପଳେଇଲୁ। ତାପରେ ଦେଖନ୍ତୁ, ଆମେ ସମସ୍ତେ ବାହାରିଗଲୁ ଘରକୁ। ଆମେ ଚାଲିଛୁ ସମସ୍ତେ। ଏଇଟା ହେଉଛି ଆମ ମଣ୍ଡପ, ସେ ଦୋକାନ ମୂର୍ତ୍ତି ରହିଛି। ଆପଣ ଦେଖିପାରୁଥିବେ, ମା ସେପଟେ ବସିକି କ'ଣ କରୁଛନ୍ତି, ନିଆଁ ଜଳାଉଛନ୍ତି ନା କ'ଣ। ତେଣୁ କହିଲେ, ମା, ଏଇଟା କେଉଁଠି ରଖିବି? ତା ମା କହିଲେ କି ଯାହା ପିଣ୍ଡାରେ ରଖିଥିବୁ, ମୁଁ ନିଆଁ ଜଳେଇ ସାରିଲେ ଆମେ ଛଡ଼େଇବା। ତାପରେ ମା ନିଆଁ ଜଳେଇ ସାରିକି ଆସିଲେ ମା ପାଖକୁ। ତାପରେ ମା ସେଇ ଶୁଙ୍କୁଳାର ସବୁ ଚେର ଛଡ଼ଉଥିବା ସମୟରେ ମା ମୋତେ ଟିକେ ବତେଇ ଦେଲେ। ତାପରେ ମୁଁ ଝାଡ଼ୁ ବନେଇବାରେ ଲାଗିଥିଲି। ମା ମୋତେ କହୁଛନ୍ତି, ମୁଁ ଏ ଉପରେ ରଖୁଛି ଛଡ଼େଇକି, ତୁ ଏଇଠି ନେଇକି ତୋ ଝାଡ଼ୁ ବନା। ତାପରେ ମୁଁ ଝାଡ଼ୁ ବନେଇବାରେ ଲାଗିଥିଲି। ତାପରେ ମା କହୁଛନ୍ତି କି ଭଲସେ ବନେଇବୁ ଝାଡ଼ୁ। ତାପରେ ମୁଁ ସେମିତି କରୁଥିଲି। ମୁଁ ଭାବୁଥିଲି ଝାଡ଼ୁ ବନେଇବା କେତେ ସହଜ, କିନ୍ତୁ ଯେତେବେଳେ ମୁଁ ଝାଡ଼ୁ ବନେଇଲି ସେତେବେଳେ ଯାଏଁ ମୁଁ ଜାଣିପାରିଲି ଯେ ଝାଡ଼ୁ ବନେଇବା କେତେ କଷ୍ଟ। ତାପରେ ହଁ, ମା କହୁଛନ୍ତି କି ଜାଣିପାରିଲୁ ଝାଡ଼ୁ ବନେଇବା କେତେ କଷ୍ଟ? କହିଲି, ହଁ ମା, ମୁଁ ଜାଣିପାରିଲି ଝାଡ଼ୁ ବନେଇବା କେତେ କଷ୍ଟ। ମୋତେ ଝାଡ଼ୁ ବନେଇ ବନେଇ ମୋ ଆଙ୍ଗୁଠି ସବୁ ବଥା କଲାଣି। ହେଲେ ବି କ'ଣ କରିବା, ଝାଡ଼ୁ ତ ବନେଇବା ନିହାତି ଶିଖିବା ଦରକାର, ନହେଲେ ପରେ ପସ୍ତେଇବାକୁ ପଡ଼ିବ। ମା କହୁଥିଲେ, ତୋତେ ତ ମୁଁ ଆଗରୁ କହୁଥିଲି ଝାଡ଼ୁ ବନେଇବା ଶିଖ ଶିଖ, କିନ୍ତୁ ଶୁଣିଲୁନି। ତାପରେ ମୁଁ କହିଲି, ମା, ତୁମେ ଅଛ ଯେ ତୁମେ ଝାଡ଼ୁ ମୋତେ ବନେଇଦେବନି? ତାପରେ କହିଲେ, ହଁ। ମା କହିଲେ କି ମୁଁ ତ ତୋ ପାଖରେ ସବୁଦିନ ରହିବି, କ'ଣ କରିବା? ତେଣୁ ମୁଁ ଆଙ୍ଗୁଠି ବଥା ହେଉଥିଲେ ବି ମୁଁ ଝାଡ଼ୁ ବନେଇବା ଶିଖୁଥିଲି, ବନଉଥିଲି। ତାପରେ ସେମିତି ଧୀରେ ଧୀରେ କରି ହେଇଯାଉଥିଲା। ମା କହିଲେ କି ହଁ, ଲମ୍ବା ହେଇଗଲା, ଆଉ ଟିକେ ଲମ୍ବା କର, ତାପରେ ଝାଡ଼ୁ ପୁରା ହେଇଯିବ। ତାପରେ ମୁଁ ସେମିତି ବନଉଥିଲି, ଏପଟେ ମୋର ଛିଣ୍ଡି ଯାଉଥିଲା ସବୁ ଶୁଙ୍କୁଳା ସବୁ। ମୁଁ କହୁଛି କେମିତି କରିବି? ତାପରେ ସେମିତି ହିଁ କଷ୍ଟମଷ୍ଟେ ମୁଁ କରିଦେଲି। କିଛି ସମୟ ପରେ ମୋ ଝାଡ଼ୁ ସମ୍ପୂର୍ଣ୍ଣ ହେବା ପାଇଁ ଲାଗୁଥିଲା। ଦେଖିପାରୁଛନ୍ତି, ମୁଁ କେତେ ଲମ୍ବା କରିସାରିଲିଣି। ମା କହୁଛନ୍ତି, ହେଲା, ଆଉ ଟିକେ କରେ, କେତେ ଡେରି କି? ତାପରେ ମୁଁ ସେମିତି କରୁଥିଲି। ଆପଣମାନେ ଦେଖିପାରୁଛନ୍ତି, ମୁଁ ସେମିତି ଝାଡ଼ୁ ବନଉଥିଲି। ଦେଖନ୍ତୁ, କିଛି ସମୟ ପରେ ମୋ ଝାଡ଼ୁଟା ପୁରା ହେଇଗଲା। ଦେଖନ୍ତୁ, ମୁଁ ପୁରା ଝାଡ଼ୁ ବନେଇଦେଲି। ଦେଖିପାରୁଛନ୍ତି, ଆପଣଙ୍କୁ ଝାଡ଼ୁ କେମିତି ଲାଗୁଛି? ମୋତେ ବହୁତ ଭଲ ଲାଗୁଛି। ମୁଁ ପ୍ରଥମ ଥର ଏମିତି ଝାଡ଼ୁ ବନେଇଛି। ତାପରେ ମୁଁ ଚାଲ ଏଇ ଝାଡ଼ୁର ଟିକେ ଝାଡ଼ୁ ମାରିଦେବା। ତାପରେ ମୁଁ ଆମ ପିଣ୍ଡା ତଳ ସବୁ ଝାଡ଼ୁ ମାରିଦେଲି।
ଦେଖନ୍ତୁ ମୋ ଝାଡ଼ୁ, ଆପଣମାନେ ଦେଖିପାରିଲେ ମୋତେ ମା କେମିତି ଶୁକ୍ଳାରେ ଝାଡ଼ୁ ବନାଇବା ପାଇଁ ଶିଖେଇଦେଲେ, ଦେଖିପାରୁଛନ୍ତି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏତିକିରେ ରହିଲି, ବାଏ ବାଏ।